ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ ନମ୍ବର 87ରେ ବହୁତ ବହୁତ ସ୍ୱାଗତ। 86 ଏପିସୋଡ଼ରେ ଆମେ ଆଲୋଚନା କଲେ ପେଟ ଗରମ ହେବାର କ'ଣ ସବୁ କାରଣ ରହିଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ପେଟ ଗରମ ହେଲେ ଆମକୁ କ'ଣ ସବୁ ଲକ୍ଷଣ ଦେଖାଇଥାଏ। ତ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିବା। ପ୍ରଥମ ଜିନିଷ ହେଉଛି, ଯେତେବେଳେ ଆପଣଙ୍କର ପେଟ ଗରମ ହେବ, ଯେତେବେଳେ ଆପଣ ପରିସ୍ରା ଯିବେ, ଆପଣଙ୍କ ପରିସ୍ରା ସମ୍ପୂର୍ଣ୍ଣ ହଳଦିଆ ହୋଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ପେଟ ବହୁତ ଜୋରେ କାଟିବ, ଲାଗିବ ଯେମିତି ପେଟରେ ନିଆଁ ଲାଗିଯାଇଛି, ଏମିତି ଜଳାପୋଡ଼ା ହେବ। ତୃତୀୟ ଜିନିଷ ହେଉଛି, ଆପଣଙ୍କୁ ବହୁତ ଜୋରେ ଶୋଷ ହୋଇଥାଏ। ଚତୁର୍ଥ ଜିନିଷ ହେଉଛି, ନାକରୁ ପାଣି ବାହାରିବ। ପଞ୍ଚମ ଜିନିଷ ହେଉଛି, ଗୋଡ଼ ହାତ ପ୍ରବଳ ବିନ୍ଧା ହେବ। ଷଷ୍ଠ ଜିନିଷ ହେଉଛି, ମୁଣ୍ଡ ବିନ୍ଧା ହୋଇଥାଏ। ତା ସହିତ ଆପଣଙ୍କୁ ସମ୍ପୂର୍ଣ୍ଣ ହାଲିଆ ଲାଗିଥାଏ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏଇ ଭିତରୁ କୌଣସି ଗୋଟେ କିମ୍ବା ଦୁଇଟା ଲକ୍ଷଣ ଦେଖାଯାଉଛି, ତାହେଲେ ଜମା ବି ହେଲେ ଡେରି କରିବେନି ଏବଂ ତୁରନ୍ତ ଡକ୍ଟରଙ୍କ ପାଖକୁ ଯିବେ। ଯେହେତୁ ଯଦି ଆପଣଙ୍କର ଏହି ପେଟ ଗରମ ଅଧିକା ଦିନ ପର୍ଯ୍ୟନ୍ତ ଆପଣ କଣ୍ଟିନ୍ୟୁ କରନ୍ତି, ତାହେଲେ ପେଟରେ ଅନ୍ୟ ବହୁତ ସମସ୍ୟା ହେବାର ମଧ୍ୟ ଆଶଙ୍କା ରହିଛି। ସେଥିପାଇଁକି ଜମା ବି ହେଲେ ଅଣଦେଖା କରିବେନି ଏବଂ ତୁରନ୍ତ ଡକ୍ଟରଙ୍କ ସହିତ କଥା ହେଇକି ଆପଣଙ୍କର ଚିକିତ୍ସା କରାଇ ନେବେ। ଆମେ ଆମର ନେକ୍ସଟ ଏପିସୋଡ଼ରେ ଆଲୋଚନା କରିବା କି ପେଟ ଗରମ ନ ହେବା ପାଇଁ ଆମେ କ'ଣ କରିବା ଦରକାର। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କର କ'ଣ ସବୁ ଅନୁଭବ ଅଛି, ସେଇଟା ମଧ୍ୟ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏହା ସହିତ ଆପଣଙ୍କର ଯଦି କିଛି ବି ଡାଉଟ୍ ଅଛି କିମ୍ବା କିଛି ବି କ୍ୱେରି ଅଛି, ସେଇଟା ମଧ୍ୟ ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆମ ଭିଡ଼ିଓସ୍କୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମର ହିନ୍ଦୀ ଏବଂ ଇଂଲିଶ ଭିଡ଼ିଓସ୍ ମଧ୍ୟ ଦେଖିପାରିବେ। ଏହା ସହିତ ଆମର ଭେହିକଲ୍ ଇଲେକ୍ଟ୍ରୋନିକ୍ସ ଚ୍ୟାନେଲ୍ ମଧ୍ୟ ଦେଖନ୍ତୁ। ଆପଣଙ୍କ ସହିତ ଦେଖାହେବ ଆମର ନେକ୍ସଟ ଏପିସୋଡ଼ରେ, ଯେଉଁଥିରେ ଆମେ ଆଲୋଚନା କରିବା କି ପେଟ ଗରମ ନ ହେବା ପାଇଁ ଆମେ କ'ଣ କରିବା ଦରକାର। ଆଜି ପାଇଁ ଏତିକି ରହୁଛି। ନମସ୍କାର।